ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ମୁଁ ଯାଉଛି ବର୍ତ୍ତମାନ କଲେଜ। ଆଉ କଲେଜରେ ଯିବା, କଲେଜରେ ପୂଜା କରିବା ସରସ୍ୱତୀ ପୂଜା। ଆଉ ଦେଖାଉଛି, ସାଙ୍ଗମାନଙ୍କ ସହିତ ବି ଯିବି, ସାଙ୍ଗମାନେ ବି ଅଛନ୍ତି ସେଠି। ଆଉ ଦେଖାଉଛି କ'ଣ କେମିତି ହେଉଛି କ'ଣ ନାହିଁ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ, ଜମା ବି ଭୁଲିବନି। ଦେଖାଉଛି ଆଗକୁ ଯାଇକି। ଆଉ ତ ବର୍ତ୍ତମାନ ଆମେ ଆସି କଲେଜ ପାଖରେ ପହଞ୍ଚି ଯାଇଛୁ। ଆଉ କଲେଜରେ ଏତେ ଜୋରସେ ଗୀତ ବଜାଉଛନ୍ତି ଯେ ଆଉ କିଛି ବି କହି ହେଉନି କି କିଛି ଶୁଣି ହେଉନାହିଁ, ଏତେ ଜୋରସେ ଗୀତ ବଜାଉଛନ୍ତି। ଆଉ ସେଥିପାଇଁ କଲେଜ ପାଖରେ ଥିବା ଗୋଟେ ପଡ଼ିଆ, ଏଇଟା ହେଉଛି କଲେଜ ପାଖରେ ଆମର ଗୋଟେ ପଡ଼ିଆ, ଖେଳ ପଡ଼ିଆ। ଆଉ ଏଠି ମୋ ଭାଇଟା ଅଛି। ଆଉ ସିଏ ଆଜି ସୁନା ଚେନ୍ ବି ଆଉ କ'ଣ ସୁନା ଆଉ ରୂପା ମିଶେଇକି ପକେଇଛି। ଭାଇ ମାନେ କ'ଣ କହିବି, କରୋଡ଼ପତି ମୋ ଭାଇ। ଆଉ କଲେଜ ଭିତରେ ଯେତିକି ରାଉ ରାଉ ହେଉଛନ୍ତି, କିଛି ଶୁଭୁ ନାହିଁ। ତଥାପି ଯାଇକି ମୁଁ ଦେଖାଉଛି ଆପଣଙ୍କୁ କଲେଜ ଭିତରେ କ'ଣ ସବୁ ହେଉଛି। ଫାଇନାଲି ଆମେ କଲେଜ ପାଖରେ ପହଞ୍ଚିସାରିଛି। ଆଉ ଇଏ ଆମ କଲେଜ ଦେଖିପାରୁଥିବେ। ମୁଁ ଶଳାଟି କାହିଁକି ଆଗକୁ ଆଉ ସେ ଚେନ୍ ପକେଇଛି। କଲେଜ ପାଖରେ ଏତେ ସେ ଗୀତ ବଜାଉଛନ୍ତି, କିଛି ଶୁଭୁ ହିଁ ନାହିଁ। କ'ଣ ମୁଁ କହିବି, କିଛି ବି ଶୁଭିବନି। ଡାଇରେକ୍ଟ ଠାକୁରଙ୍କ କତିରେ ଦେଖାଉଛି। ଆଉ ଆରେ ପିଲାଟା, ତୁ ଭାଇରାଲ ହେଇଯିବୁ, ତୁ ଭାଇରାଲ ହେଇଗଲୁ, ତୁ ଭାଇରାଲ ହେଇଗଲୁ। ହେଲା, ଆମ କଲେଜର ସରସ୍ୱତୀ ମାଙ୍କ ମୂର୍ତ୍ତି। ଇଏ ଆମ କଲେଜର ସରସ୍ୱତୀ ମାଙ୍କ ମୂର୍ତ୍ତି। ବର୍ତ୍ତମାନ ଆମ ସରସ୍ୱତୀ ମାଙ୍କର ପୂଜା ସରିଯାଇଛି। ଆଉ ପୂଜା ସରିଯାଇଛି, ଭୋଗ ବି ସବୁ ଖାଇ ଖୁଆ ସାରିଲେଣି ଛୁଆ। ଆଉ ଏଠି ପୂଜା ହେଇଯାଇଛି, ମାଙ୍କ ମୂର୍ତ୍ତି ପୂଜା ସରିଯାଇଛି। ଆଉ ବାହାରେ ଦେଖାଉଛି କ'ଣ କରୁଛନ୍ତି ସବୁ। ସବୁ ଭୋଗ ବି ଖାଇସାରିଲେଣି। ଜଲୁ। ଏଠି ହବ ଭୋଗ। ଭାଇ, ତ ଗେଟଟା ବଢ଼ିଆ ହେଇଛି। ହଉ, ତ ଗେଟଟା ବଢ଼ିଆ ହେଇଛି। ଭାଇଟା ଆମର ପୂଜାରେ ବସିଥିଲା, ସେଥିପାଇଁ ତା ଗେଟ ଏମିତି। ଭାଇ, ସରସ୍ୱତୀ ମାଙ୍କୁ କ'ଣ ମାଗିଲୁ? ଭାଇ, ସରସ୍ୱତୀ ମାଙ୍କୁ କ'ଣ ମାଗିଲୁ? ସେ ଏଇଟା ପାଟିରେ ପୁରେଇ ଦେଇଛି ବୋଲିକି ସେ କହିପାରୁନି କିଛି। କୋଉ ଜରି ଜରି ଦେଖା। ତ ଗାଇସ୍, ଆଉ ଆପଣମାନେ ତ ଦେଖିଥିଲେ ଆଉ କଲେଜରେ କେମିତି କ'ଣ ସବୁ ସରସ୍ୱତୀ ପୂଜା କଲୁ, କ'ଣ କଲୁ। ଆଉ କିଛିଟା ଭିଡ଼ିଓ ବି ମୁଁ କରିପାରିଲିନି, କାରଣ ବହୁତ ଥକା ବି ଲାଗିଲା। କାଲି ରାତିରେ ଆମେ ଶୋଇନଥିଲୁ ଠିକ୍ସେ, କାରଣ ସେଠି ଡେକୋରେସନ୍ କରିଥିଲୁ କଲେଜ ପାଇଁ, କଲେଜ ପୂଜା ପାଇଁ। ମାନେ ପୂଜା ସରିଲା ତ ଆମେ ପଳେଇ ଆଇଲୁ ଘରକୁ, ଖାଇକି ଶୋଇପଡ଼ିଥିଲି। ଏ ସବୁ ଶୋଇପଡ଼ିଛନ୍ତି। ମୁଁ ଏଇନା ଫୋନ୍ କରିଥିଲି, ସେ ଯାଉଛି ଏଇନା ରୁଦ୍ର ପାଖକୁ ଯିମି। ଆଉ ଟାଇମ୍ ପ୍ରାୟ 5ଟା ପାଖାପାଖି ହେଇଗଲାଣି। ଆଉ ଦେଖିବା କ'ଣ ହେଉଛି। ଆଉ ଗାଇସ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ ପପୁ ଘରକୁ ଆସିଥିଲୁ ପପୁକୁ ନେବାକୁ, କିନ୍ତୁ ଗୋଟିଏ ବାଇକ୍ରେ ଆମେ ଯାଉଛୁ ଚାରି ଜଣ। चार लौंडा एक बाइक के चकिया ऊपर जा रहा है।
जीतू भाई टाकिया ऊपर कटिया।
देखिए देखिए भाई साहब को। ଆକ୍ଚୁଆଲି ସତ କଥା ହେଲା, ଆମେ ମୁଣ୍ଡକୁ କ'ଣ ଗୋଟେ ପ୍ଲାନ୍ ଉଠିଲା ଯେ ଆମେ ଯିବା ମହୋତ୍ସବ। ମହୋତ୍ସବ କୋଉଠି ହେଉଛି ଭାଇ? ମହୋତ୍ସବ କୋଉଠି ହେଉଛି?
ମହୋତ୍ସବ ହେଉଛି ତାରାଗଡ଼, ତାରାଗଡ଼ ଯିବା ମହୋତ୍ସବ। ଆଉ ଆମେ ଏଇ ଚାରି, ଆଉ ଗୋଟେ ଯିବ ଟୁଟୁଲୁ ଯିବ, ସେ ଆଗରେ ଅଛି, ତାକୁ ଭାବୁଛୁ ଆଗରେ ବସେଇଦେବୁ, ପାଞ୍ଚ ଗୋଟେ ବାଇକ୍ରେ ଯିମୁ ଆଉ।
ନା, ସେଥିପାଇଁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଡାବର ରେଡ୍ ପେଷ୍ଟ। ଆପଣଙ୍କ ଦାନ୍ତ ମାନେ ଭଲ ସୁସ୍ଥ ରହିବ ଆଉ କୋମଳ ବି ମଧ୍ୟ ରହିବ।
ତୁ ଭାଇ ବନ୍ଦ କର, ତୁ ବନ୍ଦ କର। ସେ କାଲି ଏକ୍ଜାମ ବୋଲିକି କିଛି ଚିନ୍ତା ଦରକାର ନାହିଁ ଆମ ଛୁଆଙ୍କୁ, କିନ୍ତୁ ମହୋତ୍ସବ ବୁଲିବାକୁ ଯିବୁ। ଆଉ ଛାଡ଼, ଆଜି ସରସ୍ୱତୀ ପୂଜା, ସରସ୍ୱତୀ ପୂଜା ପାଇଁ ଆଜି ଆମେ ପାଠ ପଢ଼ିବୁ। ସରସ୍ୱତୀ ପୂଜା ପାଇଁ ପାଠ ପଢ଼ା ହବନି। ଆଉ ଆମେ ମହୋତ୍ସବରେ ପହଞ୍ଚିକି ଦେଖାଉଛୁ। ଆଉ ତ ଗାଇସ୍, ଆମେ ଯାଇଥାନ୍ତୁ ମହୋତ୍ସବ, କିନ୍ତୁ ଏଇଟାକୁ ନେଇକି ଗଲୁ ବୋଲିକି କିନ୍ତୁ ବେକାର ହେଇଗଲା, ଯାଇ ହେଲାନି, କ୍ୟାନସଲ୍ ହେଇଗଲା। ଆଉ ମହୋତ୍ସବ କ୍ୟାନସଲ୍ ହେଇଗଲା। ଏଠି ଜିତୁ ବାବୁ କାନ୍ଦୁଛି ଆଉ ରୁଦ୍ର ସେପଟେ ମୁହଁ ଲୁଚେଇକି କାନ୍ଦୁଛି। ମୁଁ ତ କାନ୍ଦୁଥିଲି, କିନ୍ତୁ ଆଉ କାନ୍ଦୁ ନାହିଁ।
ମାଇକେ ଚୋଦ।
ଆଉ ଦେ ଛାଡ଼, ତୁ ପପୁଟି ଯା, ତୁ ମୋ ଘରକୁ ପଳା ତୁ, ତୋରି ପାଇଁ ଆଜି ବେକାର ହେଇଗଲା। ହଉ, ତୁ ଯା ଘରକୁ ଆଉ ପଳା ପଳା ପଳା।
No, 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 no.